ନମସ୍କାର, ମୋର ଆବାଜ ଚ୍ୟାନେଲରେ ଆପଣ ମାନକେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜ ଆମେ ଦେଖାମୁ ଖରିଆରରୁ ଛତା ଯିବାର ରାସ୍ତା ଅଛେ, ଆଇଟିଆଇ ଯିବାର ରାସ୍ତା ଅଛେ, ମଡେଲ ସ୍କୁଲ ଯିବାର ରାସ୍ତା ଅଛେ, ଆର୍ ଏବେ ବନୁଛେ ସେଣ୍ଟ୍ରାଲ ସ୍କୁଲର ରାସ୍ତା ଆର୍ ସେନ ବ୍ରିଜ ଏତେ ମାତ୍ରାରେ ଟେଢା ଅଛେ ଯେ କହିବାକେ ନେଇ ସରେ। ଯେନ୍ ରାସ୍ତା ତାର ମାନେ ବ୍ରିଜ ତିଆରି ହବାର ଆଗରୁ ସେଟା ତାମ ସେ ରାସ୍ତା ଷ୍ଟ୍ରେଟ୍ ଥିଲା, ମାତ୍ର ଆମର ଯେନ୍ ଓଡ଼ିଶାର ଜେଇ ମାନେ ଇଞ୍ଜିନିୟର ମାନେ ସେମାନଙ୍କର କ୍ୱାଲିଟି ଦେଖ, ୱାର୍ଲଡ ଫେମସ ଜେଇ ମାନେ ତାର ମାନେ ଜାନି ବୁଝି କରି ସେ ରାସ୍ତାକେ ଟେଢା ବନେଇଛନ୍। ତା ଅଛି ବ୍ରିଜ ହେନ୍ତି ବନବାର କଥା କି ରାସ୍ତାକେ ଜାନି ବୁଝି କରି ଟେଢା ବନାବାର କଥା? ତ ଇନ ତାର ମାନେ କଥା ପଡୁଛେ ଯେନ୍ ଆମର ଗତ ଯେନ୍ 25 ବରଷ ଆମର ଯେନ୍ ରାଜ୍ୟ ସରକାର ଶାସନ କଲେ, ନବୀନ ସରକାର ଶାସନ କଲେ, ସେ ଚାହିଁଥିଲେ ପ୍ରତି ଯେନ୍ ତିଖାଲି ଡ୍ୟାମରେ ବ୍ରିଜ ମାନେ ବନଲା, ସବୁ ବ୍ରିଜ ରୋଡ ଅନୁସାରେ ସିଧା ବନି ନାଇଁ ପାରିଥିଲା। ହେଲେ ସେ ତାଙ୍କର ହସ୍ତକ୍ଷେପ କେବେ ବି ନାଇଁ ପଡ଼ିଆ ଆଜ୍ଞା, ଯେହେତୁ ସେ ତିନ ମଞ୍ଜଲା ବିଲ୍ଡିଂ ଉପରେ ଥିଲେ। ଯାହା ବି କରିଛନ୍ ତାଙ୍କର ଚାଲା ଚଉଡ଼ା ଚଠା ବଠା ନେତା ହଉ କି ତାଙ୍କର ଯେନ୍ ଠିକାଦାର ମାନେ କାମ କରି କରି ଆର୍ ରାସ୍ତାକେ ଖରାପ କରିଛନ୍। ଆପଣ ଦେଖୁଛନ୍ ଇ ଯେନ୍ ବ୍ରିଜ ଅଛି ଆଜ୍ଞା, ଏଇ ବ୍ରିଜ ନା ପ୍ରତି ବର୍ଷ ତାର ତିନିଟା ଚାରିଟା ଏକ୍ସିଡେଣ୍ଟ ହଉଛେ, ଆର୍ ଗୋଟେ ଗୋଟେ ଥର ତ ଟାଇମ ପଡ଼ିଲେ ମରି ବି ଯାଉଛନ୍। ଏଇ ଗୋଟେ ବ୍ରିଜର କଥା ନି, ସେ ସିବିଆଇ ତଦନ୍ତ କରାଯାଉ ଯେ ଆପଣ ଦେଖବେ ଅଲ୍ ଯେନ୍ ତିଖାଲି ଡ୍ୟାମର ଯେତେ ବ୍ରିଜ ବନିଛେ ସବୁ ବ୍ରିଜ କେ ତାର ମାନେ ମିନିମମ୍ 80% ବ୍ରିଜ କେ ଟେଢା କରାଯାଇଛି। ଯେହେତୁ ସିଧା କଲେ ଆଜ୍ଞା କି ଆର୍ ଏନେ 10 ଫୁଟ ଏନେ 10 ଫୁଟ ଆଗକେ ଯଦି ବଢତା ବେଲେ ସେନ ଆର୍ କିଛି ନହେଲେ 10-10 ଲାଖ ଟଙ୍କା ଖର୍ଚ୍ଚ ହେତା। ସେ ପଇସା ମାନେ ବଚାବାର ଚକ୍କର ନେ ଆମର ଜାନି ବୁଝି କରି ଆମର ପଶ୍ଚିମ ଓଡ଼ିଶାର ଏଇ ମ୍ୟାଟ୍ କେ ଲୋକ ମରବାର ସୁବିଧା ଏଟା ସର୍ଟକଟ କରିଦଉଛନ୍। ରାସ୍ତା ତାର ମାନେ ପୁରା ସିଧା ଥିଲା ଆଗରୁ, ଇନର ତାର ମାନେ ଲୋକ ମାନକେ ବି, ଲୋକାଲ ଲୋକ ମାନକେ ବି ଆମେ ପଚେଇ କରି ଦେଖାମା ସିଧା ଥିଲା କି ନାଇଁ ଯେ ବ୍ରିଜ ବନବାର ଆଗରୁ। ଅଛନ୍ ଦାଦା, ଯେତେବେଳେ ଏଇ ବ୍ରିଜ ନେଇ ବନଥେ ବେଲେ ରାସ୍ତା ସିଧା ଥିଲା କେନ୍ତା ଥିଲା?
ଜାଣିପାରୁଛ, ରାସ୍ତା ଖୁବ୍ ସିଧା ଥିଲା। ମୁଁ ବର୍ଷା ଥରେ ହଉଥିଲି ଯେ ରାସ୍ତା ଟିକେ ସିଧା ଥିଲା।
ଆର୍ ବ୍ରିଜ ବନି ସାରିଲା କେ?
ବ୍ରିଜ ଆଟେ ଟେଡ଼ା କରିଥିଲେ।
ତ ତାର ଅର୍ଥ ଦେଖୁଛନ୍, ବ୍ରିଜ ବନି ସାରିଲା କେ ରାସ୍ତା ଟେଢା ହେଇଛି। ବୋଲେ ଆମର ଯେନ୍ ଓଡ଼ିଶାର ଜେଇ ମାନେ କ୍ୱାଲିଟି ବାଲା ଜେଇ ମାନେ ଅଛନ୍, ଯେନ୍ ଆମେରିକା କେ ବି ଫେଲ କରିଦେବେ, ଲଣ୍ଡନ କେ ବି ଫେଲ କରିଦେବେ, ସିଧା ରାସ୍ତା କେ ବି ସେମାନେ ଟେଢା କରିଦେବେ। ତ ଏବେ ଯେନ୍ ସରକାର ଅଛନ୍, ବିଜେପିର ସରକାର ଅଛନ୍, ମୋହନ ମାଝୀ ଅଛନ୍, ଆମେ ରିକ୍ୱେଷ୍ଟ କରମୁ କି ଯେନ୍ ବ୍ରିଜ ବି ନୂଆ ବ୍ରିଜ ଯଦି ବନଉଛନ୍ ବୋଲେ ରାସ୍ତା ଅନୁସାରେ ବନାଯାଉ। ଆରୁ ଇଥିନେ ତାର ମାନେ କେ ଜିରୋ ଟଲରେନ୍ସ ରଖାଯାଉ, ଯେ ଲୋନ୍ ଫୋନ୍ କରିକି ଯେନ୍ ପଇସା ପତ୍ର ଖା ହଉଛେ, ପଇସା ପତ୍ର କେ ଯେନ୍ ହରି ଲୁଟ୍ କରା ହଉଛେ, ହଜମ କରା ହଉଛେ, ସେ ଜିନିଷ ଟିକେ କଣ୍ଟ୍ରୋଲ ହଉ। ସବୁ ଜାଗାନେ ବ୍ରିଜ କେ ଟେଢା ଏକା ବନଉଛନ୍, ରାସ୍ତା ଅନୁସାରେ ବ୍ରିଜ ହଉ। ଆଜ ମୁଇଁ ଗ୍ୟାରେଣ୍ଟି ଦେବି, ତାର ମାନେ ବଡ଼ କମ୍ପାନୀଟେ ଏରିଆ ଯଦି ବସବା, ସେ ଆଗେ ଭାବବା ସେ କମ୍ପାନୀର ଯେନ୍ ଇଞ୍ଜିନିୟର କି ଇ ରାସ୍ତାରେ ଯଦି ହାଇୱେ ଯଦି ଜାମ୍ ହେଇଗଲା ବେଲେ ସାଇଡ୍ ରାସ୍ତାରେ ଯଦି ଯିମୁ ବେଲେ ଏଇ ରାସ୍ତାରେ ବଡ଼ ଟ୍ରକଟେ ଗ୍ୟାରେଣ୍ଟି ଦେବି ପାର ନେଇ ପାରେ। ଏଇ ରାସ୍ତାରେ ବଡ଼ ଟ୍ରକଟେ ପାର ନେଇ ପାରେ। ତ କମ୍ପାନୀ କେନ୍ ହିସାବରେ ଏଇ ଅଞ୍ଚଳରେ ତାର ମାନେ ତାର ବଡ଼ ବଡ଼ କମ୍ପାନୀ ମାନେ ଗାଡ଼ବା, ବଡ଼ ଗାଡ଼ି ମାନେ ଆସି ନାଇଁ ପାରେ କେନ୍ ହିସାବରେ ସେ ତାର ମାନେ ତାର କମ୍ପାନୀ ଗାଡ଼ବା ଆଜ୍ଞା? ତ ଇନ କାଣା ହଉଛେ, ସବୁ ଲୋକର ଲସ୍ ବି ହଉଛେ ଆର୍ ଟାଇମ୍ ପଡ଼ିଲେ ଜୀବନ ବି ଯାଉଛେ। ଆର୍ ତାର ସଙ୍ଗେ ମୁଇଁ ସରକାରକେ କହୁଛେ, ରିକ୍ୱେଷ୍ଟ କରୁଛେ ଯେ ଇନ ଆଇଟିଆଇ ଅଛେ, ଇନ ମଡେଲ ସ୍କୁଲ ଅଛେ, ଆର୍ ଇନ ଏବେ ସେଣ୍ଟ୍ରାଲ ସ୍କୁଲ ବନବାକେ ଯାଉଛେ। ଆର୍ ଏଥିର କାଜେ ଏଇ ରାସ୍ତାକେ ଭାଙ୍ଗି କରି ନୂଆ କରି ଆର୍ ଥରେ ତାର ମାନେ କେ ରାସ୍ତା ଅନୁସାରେ ସିଧା ଆର୍ ଉଷାର ବ୍ରିଜ ବନାଯାଉ। ନହେଲେ ଇନ ଆଜ୍ଞା ଖୁବ ଏକ୍ସିଡେଣ୍ଟ ହେବା ଆର୍ ଅନେକ ପିଲା ଛୁଆମାନଙ୍କର ଯାହାର ବି ଯଦି ଛୁଆର ଯଦି ଜୀବନ ଯାଉଛେ କି 10 କୋଟି କି 50 କୋଟି ଦେଲେ ବି ତାର ଜୀବନ ଆର୍ ଭରନା ନେଇ ମିଲେ ଆଜ୍ଞା। ତ ଆମେ ରିକ୍ୱେଷ୍ଟ କରୁଛୁଁ, ଇ ଖରିଆର ପାଖର model school, ITI school, central school, ଇନ ଶହ ଶହ ପିଲା ପାଠ ପଢୁଛନ୍। ଆର୍ ଇନ ଏତେ ତାର ଛୁଟି ହେଲା ବେଲେ ଆର୍ ସ୍କୁଲ ଷ୍ଟାର୍ଟ ହେଲା ବେଲେ ଯଦି ଭିଡ଼ ଥିସି ଯେ ମହା ମୁସ୍କିଲ ହେ। ତ ଇନ ଇ ବ୍ରିଜ କେ ଭାଙ୍ଗି କରି ଆର୍ ନୂଆ ବ୍ରିଜ ବନା ଯାଉ। ଆର୍ ଯଦି ନେଇ ପାରୁଛେ ବୋଲେ ଯେନ୍ ଲୋକ ଏ ବ୍ରିଜ କେ ତିଆରି କରୁଛେ, ଯେନ୍ ଜେଲ୍ ସିଗ୍ନେଚର ଲାଗିଛେ ତାର କାର୍ଯ୍ୟ କଲେ ତାକେ ଜେଲ୍ ପଠାଯାଉ।